ପିଲାମାନେ, ତମେ ସବୁ ଘରେ ଥିବ। ଆଚ୍ଛା କହିଲ, ତୁମେ ଘରେ ରହିକି କ'ଣ ସବୁ କାମ କରୁଛ? ମୋର ଯାହା ଆଶା, ପାଠ ପଢ଼ୁଥିବ ଏବଂ ସନ୍ଧ୍ୟା ସମୟରେ ନହେଲେ 4ଟା ବେଳେ ତୁମେ ଖେଳୁଥିବ ଏବଂ ବିଭିନ୍ନ ପ୍ରକାର କାମ ମଧ୍ୟ କରୁଥିବ। ଆଚ୍ଛା କହିଲ ଦେଖି, ତୁମକୁ ଖେଳିବା ପାଇଁ ନହେଲେ କାମ କରିବା ପାଇଁ କ'ଣ ଦରକାର ପଡ଼ିଥାଏ? ତୁମେ ବିନା ଖାଦ୍ୟରେ ତୁମେ ଖେଳିପାରିବ? ଖାଦ୍ୟ ନ ଖାଇକି ତୁମେ କାମ କରିପାରିବ ନାହିଁ। ଆମେ ବିନା ଖାଦ୍ୟରେ ରହି ବି ପାରିବା ନାହିଁ କି ବିନା ଖାଦ୍ୟରେ ଆମେ ଖେଳି ବି ପାରିବା ନାହିଁ କି କାମ ବି କରିପାରିବା ନାହିଁ। ତେଣୁ ଆଜି ଆମେ ସେହି ଆମ ଖାଦ୍ୟକୁ ନେଇକରି ଆମେ ପାଠ ପଢ଼ିବା। ଆମର ଆଜିର ପ୍ରସଙ୍ଗ ହେଉଛି ଆମ ଖାଦ୍ୟ। ଆମ ଖାଦ୍ୟ କହିଲେ ତୁମେ ସାଧାରଣତଃ କ'ଣ ସବୁ ବୁଝିବ? ଯାହା ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ଖାଇଥାଉ। ଖାଦ୍ୟ ସବୁ ହେଲା ଯଥା ଭାତ, ରୁଟି, ଡାଲି ଏବଂ ତରକାରୀ। ତରକାରୀରେ ବିଲାତି ବାଇଗଣ, ଝୁଡ଼ଙ୍ଗ, କଲରା, ଅମୃତଭଣ୍ଡା, ଭେଣ୍ଡି, ଏଇସବୁ ଖାଦ୍ୟ, ଏଇସବୁ ଆମେ ତରକାରୀ କରିବା। ତା ଛାଡ଼ିକି ଆମେ ପିଜୁଳି ଖାଇବା, ଆତ ଖାଇବା, ମକା ଖାଇବା ଏବଂ ଆମ ଚାରି ଆଖପାଖରେ ଯାହା ବି ମିଳୁଥିବ ଆମେ ତାହା ସବୁକୁ ଖାଦ୍ୟ ଖାଇଥାଉ। ଏଇଟା ହେଲା ଆମର ଖାଦ୍ୟ। ଆମ ଖାଦ୍ୟ କହିଲେ ତା ଛଡ଼ା ଆମେ ଅଣ୍ଡା, ମାଛ, ମାଂସ ଏଇସବୁକୁ ମଧ୍ୟ ଆମେ ଖାଦ୍ୟ ଖାଇଥାଉ। ଆଚ୍ଛା, ଏତେ ସବୁ ଜିନିଷ ଖାଇବା ପାଇଁ ଆମକୁ କ'ଣ ପାଇଁ ଦରକାର ପଡ଼ିଥାଏ? ଆମେ ଯଦି ଖାଲି ଭାତ ଆଉ ଆଳୁ ଭଜା ନହେଲେ ଆଳୁ ଚକଟା ସବୁକୁ ଖାଇବା ପ୍ରତିଦିନ, ତାହେଲେ କ'ଣ ହେବ? ସେଇଟା ମଧ୍ୟ ଆମକୁ ଭଲ ଲାଗିବ। କିନ୍ତୁ ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମକୁ ଆମ ଶରୀରରେ ଠିକ୍ ଭାବରେ ଆମ ଶରୀର ଠିକ୍ ଭାବରେ ବୃଦ୍ଧି ହୋଇପାରିବ ନାହିଁ। ଗୋଟିଏ ଖାଦ୍ୟ, ଗୋଟେ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ, ଆଉ ଗୋଟେ ପ୍ରକାର ଖାଦ୍ୟ ଆମର ଶରୀରର ବୃଦ୍ଧି କରିଥାଏ। ତେଣୁ ଏହି ଖାଦ୍ୟରେ କ'ଣ ସବୁ ଥାଏ? ଉପାଦାନ ଥାଏ। ଏହି ଉପାଦାନକୁ ଆମେ ପୋଷକ ବା ଖାଦ୍ୟ ସାର ରୂପେ କହୁଛୁ। ଏହି ଉପାଦାନ ସବୁକୁ କ'ଣ କ'ଣ ତାହେଲେ? ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ଆମେ ଯାହା ବି ଖାଇଥାଉ ନହେଲେ ଯାହା ବି ଆମେ ଖାଇବା, ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହି ଜଳ। ଆମେ ଜଳ ବିନା ରହିପାରିବା ନାହିଁ। ଆମେ ଢେର ସବୁ ଖାଦ୍ୟ ଖାଇଥିବା ଆଉ ଜଳ ନହେଲେ ପାଣି ପିଇବା ନାହିଁ, ତାହେଲେ କ'ଣ ହେବ? ଆମର ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିବ ନାହିଁ। ସେଥିମଧ୍ୟରୁ ଆମେ ଆଜି କ'ଣ ଜାଣିବା? ଶ୍ୱେତସାରକୁ ଜାଣିବା। ଶ୍ୱେତସାର କହିଲେ କ'ଣ ବୁଝିବା? ଶ୍ୱେତସାର କହିଲେ ଆମ ପାଟିକୁ ଯାହା ମିଠା ଲାଗିବ, ଯେମିତି ଚିନି, ଗୁଡ଼, ଏଇସବୁକୁ ଆମେ ଆମ ପାଟିକୁ ମିଠା ଲାଗିବ। ତା ଛାଡ଼ିକି ଆମକୁ କ'ଣ ସବୁ ମିଠା ଲାଗିବ? କଦଳୀ, ଆତ, ମକା, ଗାଜର, ଏସବୁକୁ ମଧ୍ୟ ମିଠା ଲାଗିଥାଏ। ଏଇସବୁ ଖାଇଲେ ଆମର କ'ଣ ହେବ? ଶରୀରକୁ ଶକ୍ତି ମିଳିବ। ତେଣୁ ଏଇ ଶ୍ୱେତସାର ଖାଦ୍ୟକୁ ଆମେ ଦୈନନ୍ଦିନ ଜୀବନରେ ଆମ ଖାଦ୍ୟରେ ତାକୁ ସାମିଲ କରିବା। ଏହି ଶ୍ୱେତସାର ଖାଦ୍ୟ ଆମ ଶରୀରକୁ କ'ଣ ଶକ୍ତି ଯୋଗାଇଥାଏ। ତେଣୁ ମୋର ଆଶା, ତମେ ସବୁ ଏଇ ଖାଦ୍ୟ ପ୍ରତିଦିନ ବ୍ୟବହାର କରିବ। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଷ୍ଟିସାର ବିଷୟରେ ପଢ଼ିବା। ତାହେଲେ ଆଜିର ପାଠ ଏତିକି। ଆମେ ପରବର୍ତ୍ତୀ ପାଠରେ ଆମେ ଶ୍ରେଣୀକୁ ଆସିବା।